ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଧନ ବୃଦ୍ଧି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ସେମାନେ ଏହା ଅତି ସହଜରେ ପ୍ରୟୋଗ କରିପାରିବେ। ଯଦିଚ ଆପଣ ଯେତେ କାମ ଧନ୍ଦା ମଧ୍ୟ କରୁଛନ୍ତି, ଆପଣଙ୍କ ଘରେ ପଇସା ପତ୍ର ରହୁନାହିଁ, ସବୁବେଳେ କିଛି ନା କିଛି ଅଭାବ ଘଟୁଛି, କିମ୍ବା ଆପଣଙ୍କ ପରିବାରର ସମସ୍ତ ସଦସ୍ୟ କିଏ କେବେ କ'ଣ ହେଉଛି ତ କିଏ କେବେ କ'ଣ ହେଉଛି, ଏହି ଭାବରେ ଆପଣଙ୍କ ଘରକୁ ଆସୁଥିବା ଟଙ୍କା ଯାକ ସେସବୁ କୁଆଡ଼େ ଚାଲିଯାଉଛି, ତ ଏହାର ନିରାକରଣ ନିମନ୍ତେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହୁଛି। ଆପଣମାନେ ସମସ୍ତେ ତୁଳସୀ ଗଛକୁ ତ ନିଶ୍ଚୟ ଜାଣିଛନ୍ତି। ଏହି ତୁଳସୀ ଗଛ ସମସ୍ତଙ୍କ ବାଡ଼ିରେ, ସମସ୍ତଙ୍କ ଦ୍ୱାର ମୁହଁରେ ରହିଥାଏ। ଏହାକୁ ଆମେ ସମସ୍ତେ ଗୋଟିଏ ଦେବୀ ବୋଲିକି ପୂଜା ମଧ୍ୟ କରିଥାଉଁ। ଯଦିଚ ମୁଁ ଆପଣଙ୍କୁ ଭିଡ଼ିଓରେ ଯାହା ଯାହା ସମସ୍ୟା କହିଛି, ସେଇ ସବୁ ସମସ୍ୟା ଯଦି ଘଟୁଛି, ତାହେଲେ ଆପଣମାନେ କ'ଣ କରିବେ? ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଏହି ଗଛର ପୂର୍ବ ପାଖର ଖଣ୍ଡିଏ ଚେରକୁ ଆଣିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, କେବଳ ଗୁରୁବାର ଦିନ ଆଣିଲେ ହେବ ନାହିଁ। ତା ପୂର୍ବ ଦିନ ଆପଣଙ୍କୁ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିସାରିଛି। ଗୋଟିଏ ନିମନ୍ତ୍ରଣ ପ୍ରୟୋଗ ବିଧି ମଧ୍ୟ ସେଇ ଭିଡ଼ିଓରେ ସବୁ କିଛି ଡିଟେଲ୍ସ କହିଦେଇଛି। ଆପଣମାନେ ସେହି ଭିଡ଼ିଓ ଦେଖନ୍ତୁ, ସେଠି ଆପଣମାନେ ଜାଣିପାରିବେ ଗଛ ଲତା ଚେରକୁ କେମିତି ନିମନ୍ତ୍ରଣ କରାଯାଏ। ଯେ ଆପଣ ଏହାକୁ ଗୁରୁବାର ଦିନ ଆଣିଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ସେଇଟାକୁ ଆପଣ ଗୁରୁବାର ଦିନ ତ ଆଣିବେ, ତାପରେ ସେଇଟାକୁ ଯେକୌଣସି ଏକ ପୂଜା ସ୍ଥଳୀରେ ରଖନ୍ତୁ। ଯଦି ଆପଣ ଫଟୋ ମାଧ୍ୟମରେ ପୂଜା କରନ୍ତି, ତାହେଲେ ଫଟୋରେ ଗୋଟିଏ ନାଲି କପଡ଼ା ଗୋଡ଼େଇକି ଟାଙ୍ଗି ଦିଅନ୍ତୁ। ମୂର୍ତ୍ତି ଥିଲେ ମୂର୍ତ୍ତି ପାଖରେ ରଖିଦିଅନ୍ତୁ, କିମ୍ବା ଯାହା ବି ଥାଉ ଆପଣଙ୍କ ଘରେ ପୂଜା ସ୍ଥଳ, ସେଇଠି ରଖିଦିଅନ୍ତୁ। ଆଉ ପ୍ରତିଦିନ ଧୂପ, ଦୀପ ଇତ୍ୟାଦି ପ୍ରଦାନ କରନ୍ତୁ। କିଛି ଦିନ ଗଲା ମାତ୍ରକେ ଦେଖିବେ, ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯାହା କିଛି ସମସ୍ୟା ଆପଣଙ୍କର ଥିଲା, ସେସବୁ ସମସ୍ୟା ଦୂର ହେବାକୁ ଲାଗିବ। ଆପଣଙ୍କ ଘରେ ଅର୍ଥର ଅଭାବ ହେଉଥିଲା, ସେହି ଅର୍ଥ ଆଉ ଅଭାବ ହେବ ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଆପଣ ଯାହା ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରନ୍ତୁ, ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ନଚେତ୍ ଆପଣଙ୍କୁ କୌଣସି ବି ଫାଇଦା ହେବ ନାହିଁ। ଆଉ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ଏହାକୁ ଯଥାବିଧି ନିମନ୍ତ୍ରଣ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ କେତେଜଣ ବିନା ନିମନ୍ତ୍ରଣରେ ମଧ୍ୟ ଆଣନ୍ତି। ବିନା ନିମନ୍ତ୍ରଣରେ ଆଣିଲେ ସେସବୁ ହୋଇନଥାଏ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯାହା ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରନ୍ତୁ ନା କାହିଁକି, ସେସବୁ ଯଥା ନିୟମ ନୀତି ବିଧିବିଧାନ ସହିତ କରନ୍ତୁ। ଯଦି ଆପଣ ଆହୁରି ଅନ୍ୟାନ୍ୟ ଉପାୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ଯଦି ପୂର୍ବ ଅପଲୋଡ଼ ଭିଡ଼ିଓ ପାଇପାରୁନାହାନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଦେଖିବେ, ଆମର ସମସ୍ତ ଭିଡ଼ିଓ ଲାଇନ୍ ବାଇ ଲାଇନ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆଶା କରୁଛି ଆପଣମାନେ ଏହି ଉପାୟଟା ନିଶ୍ଚୟ ପ୍ରୟୋଗ କରିବେ। ଆଜିର ଭିଡ଼ିଓ ଏତିକି ରହିଲି। ଧନ୍ୟବାଦ, ନମସ୍କାର।